ବନ୍ୟା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବେକେ ପାଣିରେ ବୁଡ଼ିଛି ସୁନାର ଫସଲ। ଆଖି ଆଗରେ ସୁନାର ଫସଲ ବନ୍ୟା ପାଣିରେ ନଷ୍ଟ ହେବା ଦେଖି ଚାଷୀ ହତାଶ ହୋଇପଡ଼ିଛି। ଏ ହେଉଛି କଟକ ନିଆଳି ବ୍ଲକ ନୂଆବେତଣ୍ଡା ଚାଷ ଜମିର ଦୃଶ୍ୟ। ବନ୍ୟା ପ୍ରଭାବରେ ଚାଷ ଜମିରେ ପାଣି ଜମି ଫସଲଗୁଡ଼ିକ ନଷ୍ଟ ହେବାକୁ ବସିଛି। ଚାଷୀଙ୍କ ବର୍ଷକର ଆହାରକୁ ଉଜାଡ଼ି ଦେଇଛି ଦେବୀ ନଦୀର ବନ୍ୟା। ଏହାସହ ଶହ ଶହ ହେକ୍ଟର ପନିପରିବା ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ଭାତହାଣ୍ଡି, ଯାହାର ସ୍ଥିତି ନେଇ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଛି ନୂଆ ବେତଣ୍ଡା। ଆପଣ ଦେଖୁଥିବେ ବାସ୍ତବ ଚିତ୍ର କିଭଳି ଭାବରେ ଇଏ ଚାଷୀମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ଦେବୀ ନଦୀରେ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ଯେଉଁ ନଦୀ ପଠାରେ ଯେଉଁଭଳି ଭାବରେ ଏଇଠି ଚାଷ କରାଯାଏ, ନିଆଳି ଯିଏକି କହିପାରିବା, ଯେହେତୁ ଚାଷବାସ ଏଇଠି ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରିକି ଧାନ ଚାଷ ମଧ୍ୟ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଧାନ ବେଉଷଣ ମଧ୍ୟ ସରିଥିଲା, ସବୁ ସାରିଥିଲା ଚାଷୀ। କିନ୍ତୁ ଠିକ୍ ଅମଳ ସମୟରେ ଯେଉଁଭଳି ଭାବରେ ଏ ଯେଉଁ ବନ୍ୟା ଆସିଛି, ବନ୍ୟା ଦ୍ୱାରା ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଏବେ ପାଣି ରହିଛି। ଆପଣ କେତେ ଏକର ବିଲ ଧାନ ଚାଷ କରିଥିଲେ?
ମୋର ଆଜ୍ଞା 2 ଏକର ବିଲ, ମୋର 2 ଏକର ବିଲ, 2 ଏକର ବିଲ ଯେ ଆଉ ଅନ୍ୟ ଭାଇମାନଙ୍କର ଅଛି, ଆଉ ପନିପରିବା ବି ଏମାନଙ୍କର ଅଛି। ସରକାର ଆମକୁ ଦଉଛନ୍ତି ଲେଖା ଲେଖି କରି ନେଲେ ଧାନ ପାଇଁକା, ସିଏ ଗଲା, ଇଏ ତ ବୁଡ଼ିଗଲା। ଆମେ ଆଜ୍ଞା କ'ଣ କରିବୁ, କେମିତି ରହିବୁ?
ଆଜ୍ଞା, ଆପଣ ଯେଉଁ ଚାଷ ସବୁ କରିଥିଲେ, ଏଠି କ'ଣ କ'ଣ ଆପଣ ଚାଷ ସବୁ କରିଥିଲେ?
ବାଇଗଣ 2 ବିଲ କରିଥିଲି, କଖାରୁ ମାଣ ବିଲ କରିଥିଲି, ଆଉ ଏମିତି ବହୁ ଫସଲ କରିଥିଲି। ନିଆଳି ଲୋନ୍ ଆଣିକିରି 50-60 ହଜାର ଟଙ୍କାରେ ଲୋନ୍ ଆଣିକିରି ବର୍ତ୍ତମାନ ଆଉ ସୁଝିବାର ମୋର କାପାସିଟି ନାହିଁ। ଆଉ ତା ଭିତରେ ମୁଁ ଭାରି ହଇରାଣରେ ଚଳିବି, କେମିତି କ'ଣ କରିପାରିବି? ଏମିତି 2-3 ଏକର ବିଲ ମୋର ଉଜୁଡ଼ି ଯାଇଛି।
ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ?
ଧାନ ଫସଲ ଆମେ କରିଥିଲେ, କଲରା ଏସବୁ ବୁଡ଼ିଗଲା। ଆଉ କେଉଁଠୁ ଆଣିବୁ କ'ଣ? ମୁଁ ଛୋଟା ଲୋକ ଆଜ୍ଞା, ମୁଁ ଗରିବ ଲୋକ, କିଛି ପାଉନି ଖର୍ଚ୍ଚ କରିବାକୁ। ଏମିତି ତ ମୁଁ ଚଳୁଥିଲି, ଚାଷରେ ଚଳୁଥିଲି, ଆଉ ନାହିଁ, ବୁଡ଼ିଗଲା, ଆଉ କ'ଣ କରିବି?
କଷ୍ଟ ଲାଗୁନି?
କଷ୍ଟ ଆଉ ହେଉନି ଆଜ୍ଞା, ମୁଁ ତ ଚାଲିପାରୁନି ଏବେ ଟୋଟାଲି। ମୁଁ ମଜୁରିଆ ପକେଇ କରିଥିଲି କାମ ଆଉ।
ଆଜ୍ଞା, ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ପୋଟଳ 6 ଗୁଣ୍ଠ ବିଲ, ଭେଣ୍ଡି 10 ଗୁଣ୍ଠ ବିଲ, ଲଙ୍କା 4 ଗୁଣ୍ଠ ବିଲ ପରିଷ୍କାର ଧୋଇ ଯାଇଛି। ଆଉ
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ଗ୍ରୁପରୁ ଆଣିଥିଲି 40,000 ଆଜ୍ଞା। ଆଉ ତ ପଇସା ସବୁ ତ ଧୋଇଗଲାଣି, ଗ୍ରୁପ ପଇସା ସୁଝିବି କେମିତି ସେ ଚିନ୍ତା।
ରାଜ୍ୟ ସରକାର ତୁରନ୍ତ ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଚାଷୀମାନେ ଦାବି କରିଛନ୍ତି। ତୁରନ୍ତ ୟାଙ୍କର କ୍ଷୟକ୍ଷତି ଆକଳନ କରାଯାଇ ଏମାନଙ୍କୁ ଯଦି ଚାଷୀମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁକି ସାଧାରଣ ଚାଷୀ ଦାବି କରିଛନ୍ତି। ଦେବୀ ନଦୀ କୂଳରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।